बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଭକ୍ତ ଦୀନକୃଷ୍ଣ ଦାସଙ୍କର ଉଲଟ ଭବିଷ୍ୟତ ଚଉତିଶା ମାଳିକା। ବାବୁରେ, ଡକାଇତେ ଡାକି କେତେ କେତେ ନେବେ ଧନ, ଡେଇଁବେ ଠକୁଆ ତାଙ୍କ ଠାରୁ ନାହିଁ ହୀନ, ଠାରୁ ନାହିଁ ହୀନ, ତାଙ୍କ ଠାରୁ ନାହିଁ
ହୀନ, ଆଉ ନାହିଁ ହୀନ, ତାଙ୍କ ଠାରୁ ନାହିଁ ହୀନ।
କହିଲେ ବାବୁରେ, ସେତେବେଳେ ଡକାଇତ ମାନେ ଜୋରେ ସଂସାରରେ ଚୋରି ବୃତ୍ତି ଦେଖାଦେବ। କଳିଯୁଗରେ ଚୋରି ବୃତ୍ତି ପ୍ରବଳ ଦେଖାଦେବ। ଧର୍ମରାଜ ଯୁଧିଷ୍ଠିର ଏଇ କଥାକୁ କହିଥିଲେ ଭଗବାନ କୃଷ୍ଣଙ୍କୁ। କହିଲେ, ହେ କୃଷ୍ଣ, ଆପଣ ମୋତେ କହିଥିଲେ ଯେତେବେଳେ ସଂସାରରେ ଚୋରି ବୃତ୍ତି ପ୍ରବଳ ଦେଖାଦେବ, ସେତେବେଳେ ଯୁଗ ପରିବର୍ତ୍ତନ, ଯୁଗ ଶେଷର ସମୟ ଆସିଗଲା ବୋଲି ଜାଣିବ। କାହିଁକି ନା ଆପଣ ଦେଖନ୍ତୁ, ଅତୀତ ଏଭଳି ନଥିଲା, ସଂସାରରେ ଚୋରି ବୃତ୍ତି ନଥିଲା। ନା ଚୋରି ବୃତ୍ତି ଦେଖାଦେବ ବୋଲି କେମିତି ଜାଣିଲ? ଯୁଧିଷ୍ଠିର କହିଲେ, ହେ କୃଷ୍ଣ, ମୁଁ ଗତକାଲି ଛଦ୍ମବେଶରେ ନଗର ପରିକ୍ରମା କରୁଥିଲି, ଦେଖିଲି ଗୋଟେ କୃଷକଟିଏ କାନ୍ଧରେ ଲଙ୍ଗଳ ପକେଇ ଘରକୁ ଫେରୁଛି। ମୁଁ ପଚାରିଲି, ଭାଇ, ଇଏ ଲଙ୍ଗଳ ବିଲରେ ରହିବା କଥା। ଦ୍ୱାପର ଯୁଗର ସମୟ, ସେ ସମୟରେ ଜଣେ ଚାଷୀଟି ଚାଷ କରୁଥିଲା ହଳ ଲଙ୍ଗଳ ସାହାଯ୍ୟରେ ବିଲରେ। ତ ହଳ ଲଙ୍ଗଳକୁ ବିଲରେ ରଖିଦେଇ ଘରକୁ ପଳେଇ ଯାଉଥିଲା। କାହିଁକି? ଚୋରିର ଭୟ ନଥିଲା। କୃଷକଟି ସେତେବେଳେ କହିଲା, ହେ ମହାଭାଗ, ମୁଁ ଗତକାଲି ଚାଷ କାମ କରୁଥିଲି ବିଲରେ, ଆଉ ସେତେବେଳେ ଚାଷ ସମ୍ପୂର୍ଣ୍ଣ ସରିଲା ନାହିଁ, ଆଉ କିଛି ବିଲର ବାକି ରହିଗଲା। ମୁଁ ହଳ ଲଙ୍ଗଳଟିକୁ ବିଲରେ ରଖିଦେଇକରି ଘରକୁ ପଳେଇ ଆସିଲି। ଏ ଲଙ୍ଗଳଟିକୁ ବିଲରେ ରଖିଦେଇ ମୁଁ ଘରକୁ ପଳେଇ ଆସିଲି। ଆଜି ଯେତେବେଳେ ସକାଳେ ଯାଇକି ପହଞ୍ଚିଛି, ସେ ଅଧା ଥିବା ଜମିକି ହଳ କରିବା ପାଇଁ, ଦେଖିଲି ମୋ ଲଙ୍ଗଳଟା ଯେଉଁଟା ବିଲରେ ଥୋଇ ଦେଇଯାଇଥିଲି, ତାକୁ କିଏ ରାତିରେ ଚୋରି କରି ନେଇଯାଇଛି। କ'ଣ କରିବି? ଚାରିଆଡ଼େ ଖୋଜା ଖୋଜି କଲି, ସେ ଲଙ୍ଗଳର କିଛି ପତ୍ତା ମିଳିଲା ନାହିଁ। ମୁଁ ଶେଷରେ କିଛି ଉପାୟ ନ ପାଇ ଆଉ ଗୋଟେ ଏଇ ଯେଉଁ ନୂଆ ଲଙ୍ଗଳଟି ମୁଁ କାନ୍ଧରେ ପକେଇ ପାରୁନି, ଆଉ ଗୋଟେ ଦ୍ୱିତୀୟ ଲଙ୍ଗଳ, ୟାକୁ ନେଇକି ଚାଷ କାମ ସମାପନ କଲି। କାଳେ ମୋର ଏ ନୂଆ ଲଙ୍ଗଳଟି ପୁରୁଣା ଲଙ୍ଗଳ ଭଳି ଚୋରି ହେଇଯିବ, ହେ ମହାଭାଗ, ମୁଁ ଆକୁ କାନ୍ଧରେ ପକେଇ ଘରକୁ ଫେରୁଛି। ଯୁଧିଷ୍ଠିର କହିଲେ, ହେ କୃଷ୍ଣ, ଆପଣ ମୋତେ କହିନଥିଲେ କି ହେ ଧର୍ମରାଜ, ସଂସାରରେ ଯେତେବେଳେ ଚୋରିର ବୃତ୍ତି ଜୋରେ ଦେଖାଦେବ, ସେତେବେଳେ ଜାଣିବ ଯୁଗ ଶେଷର ଯୁଗ ପରିବର୍ତ୍ତନ ବେଳ ଆସିଗଲା। ଆଜି ଚୋରି ବୃତ୍ତି ଜୋରେ ମୁଁ ଦେଖିଲି, ଜାଣିଲି ଯେ ଯୁଗ ପରିବର୍ତ୍ତନ ହିସାବରେ ଦ୍ୱାପର ସରି କଳି ଯୁଗ ବୋଧେ ଆସିଗଲା ନା କ'ଣ ଆଉ ନୁହେଁ। ଆଉ ସେଇ କଥା ଭକ୍ତ ଦୀନକୃଷ୍ଣ ଦାସ ଉଲଟ ଭବିଷ୍ୟ ଚଉତିଶାରେ କହୁଛନ୍ତି। କଳିଯୁଗରେ କ'ଣ ହେବ ନା ସବୁ ଚୋରି ବୃତ୍ତିରେ ସମସ୍ତଙ୍କର ମନ ରହିବ, ଚୋରି ବୃତ୍ତି ସଂସାର ଜୋରେ ବଢ଼ିବ। ଆଜି ହେଇନି। ଅଚ୍ୟୁତାନନ୍ଦ ମହାପୁରୁଷ ଏଇ କଥାକୁ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କହିଲେ କ'ଣ ନା, ପ୍ରବଳ ହୋଇବେ ଚୋର ପୃଥିବୀଙ୍କି ଧନୀ କି କରିବେ ନାଶ, ବିନା ହତିଆରେ ଚୋରି ନ କରିବେ ଥୋକେ ପ୍ରାଣୀ ହେବେ ନାଶ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଜ କଳି କଳୁଷ ନାଶନ।
ଅଚ୍ୟୁତାନନ୍ଦ କହିଲେ, ପ୍ରବଳ ହୋଇବେ ଚୋର ପୃଥିବୀ କି ଧନୀ କି କରିବେ ନାଶ। ବ୍ୟାଙ୍କକୁ ଆପଣ ଗଲେ ଟଙ୍କା ଉଠେଇକି ଘରେ ଆସି ସୁରକ୍ଷିତ ପହଞ୍ଚିବେ, ଆଜି ଏ ଗ୍ୟାରେଣ୍ଟି ନାହିଁ। ଅଛି ଏ ଗ୍ୟାରେଣ୍ଟି ନା? ଡିକିରେ ରଖିଛନ୍ତି, ଡିକି ଭାଙ୍ଗିକି ତାଟିକି ନେଇଯାଉଛନ୍ତି। ଟଙ୍କା ନେଇକି ଆସୁଛନ୍ତି ବ୍ୟାଙ୍କରୁ ଉଠେଇକି, ବନ୍ଧୁକ ଲଗେଇଦେଲେ ମୁଣ୍ଡରେ, ଭୁଜାଲି ତରୁଆ ଲଗେଇଦେଲେ, ଟଙ୍କା ଦିଅ। ଏ ଜୀବନକୁ କିଏ ନ ଡରେ, ପ୍ରାଣକୁ ନାଇଁ? ଇଏ ପୈତୃକ ପ୍ରାଣ ଥିଲେ ଆଉ କେତେ ଧନ ରୋଜଗାର ହେବ, ସେଥିରେ କ'ଣ ଯାଉ ସେ ଟଙ୍କା ସେ ଚୋରିରେ ଗଲା ନାଇଁ। ଯାତ୍ରା ପୂଜା ମେଳା ମହୋତ୍ସବ ଆପଣ ଯାଇଛନ୍ତି, ଯଦି ସୁନା ଚେନ୍ ପକେଇ ଯାଇଛନ୍ତି, ଛିଣ୍ଡିବାଟା ସାରେ।
ନାଇଁ, ଚେନ୍ ଚୋରି ଜୋରେ ହଉନି କି ଆଜିକାଲି ଦୁନିଆରେ ଦେଖୁନାହାନ୍ତି? ତ ମହାପୁରୁଷ ସେଇ କଥା ଲେଖିଲେ, ପ୍ରବଳ ହୋଇବେ ଚୋର ପୃଥିବୀକି ଧନୀକି କରିବେ ନାଶ। ଆଉ ବିନା ହତିଆରେ ଚୋରି ନ କରିବେ, ବିନା ହତିଆରେ ଚୋରି କରିବେ ନାହିଁ। ଯାହା ତ ସେମିତି ଚୋରି ଫୋରି କଲେ ଆମେ ଭୟ ଦେଖେଇ ଦେଇଥାନ୍ତା ତାଙ୍କୁ, କିନ୍ତୁ ହତିଆରେ ଚୋରି କରିବେ। ବିନା ହତିଆରେ ଚୋରି ନ କରିବେ, ଥୋକେ ପ୍ରାଣୀ ହେବେ ନାଶ। ହତିଆର ଫତିଆର ଦେଖିବେ ଆପଣ ଯଦି ଟଙ୍କା ପଇସା ନଦେଲେ ତାହେଲେ ସିଏ ହତ୍ୟା କରିବାକୁ ବାଧ୍ୟ ହେବେ, ନାଶ ହେବେ, ନାଶ କରିବେ ଆମକୁ। ନାଇଁ, ଏ କଥାକୁ ମହାପୁରୁଷ ଲେଖିଲେ, ଯାହାକୁ କି ଦୀନକୃଷ୍ଣ ଦାସ ଉଲଟ ଭବିଷ୍ୟ ଚଉତିଶାରେ କହୁଛନ୍ତି। ଠକ ଠକିବେ ମୂଲକ ଚନ୍ଦ୍ରମକୁ କରି, ଠୁଳ ଲୋକଙ୍କୁ ନ ଚିହ୍ନି ଠକ କୁଆ ବୋରି, ଠକ କୁଆ ବୋରି ବାବୁ ଠକ କୁଆ
ବୋରି,
ଠକ କୁଆ ବୋରି ବାବୁ
ଠକ କୁଆ ବୋରି।
ଥରେ ଲେଖିଲେ, ବୋଲେ ଠକ ଠକିବେ ମୂଲକ ଛଦ୍ରମକୁ କରି। ଛଦ୍ରମ କହିଲେ କ'ଣ ନା, ଛଦ୍ରମ କହିଲେ କପଟ। ଅଚ୍ୟୁତାନନ୍ଦ ଲେଖିଲେ, ଏଇ ଲେଖିଲେ ଉଲଟ ଚଉତିଶାରେ, ଉଲଟ ଭବିଷ୍ୟ ଚଉତିଶାରେ ଦୀନକୃଷ୍ଣ ଦାସ ଛଦ୍ରମ। ଛଦ୍ରମ କହିଲେ କପଟରେ, କପଟରେ ଠକମାନେ ଠକିବେ କଳିଯୁଗର ସାଧାରଣ ନିରୀହ ଲୋକମାନଙ୍କୁ, ସରଳ ବିଶ୍ୱାସୀ ଲୋକଙ୍କୁ। ହଉନି କି ଆଜି? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ଦେଖନ୍ତୁ ଠକୁନାହାନ୍ତି କି?
ଜୟ।
ସବୁ ଠକା ଠକି ସବୁ ଚାଲିନି କି ସଂସାରରେ? ଚାଲିଛି। ମହାପୁରୁଷ କହିଲେ ବାବୁରେ ଇ ସବୁ ଘଟଣା ଘଟିବା ଆଉ ବାକି ନାହିଁ। ଆଉ ସାଧାରଣ ଲୋକ, ନିରୀହ ଲୋକମାନେ, ସରଳ ବିଶ୍ୱାସୀ ଲୋକମାନେ ସେ ଠକାମିର ଶିକାର ହେଉଛନ୍ତି। ନାଇଁ, ଯେଉଁ ଜିନିଷ ଆପଣ କିଣିବେ, ମହାପୁରୁଷ ଲେଖିଛନ୍ତି ଏ କଥା। କ'ଣ କହିଲେ? କହିଲେ ଧନରେ ଏମିତି ସମୟ ଆସିବ, ଏମିତି ବେଳ ଆସିବ, କହି ପୋଛି ଜାଣେ ଯେ ଜନ ପଛା ମାଛ ବିକଇ, ଉତ୍ତମ ଜନକୁ ଚିହ୍ନିବା ବାବୁ ସହଜ ନୋହି, ଉତ୍ତମ ଜନକୁ ଚିହ୍ନିବା ବାବୁ ସହଜ
ନୋହି, ଉତ୍ତମ ଜନକୁ ବାବୁ ସହଜ ନୋହି।
ଚିହ୍ନିବା କହିଲେ କହି ପୋଛି ଜାଣେ ଯେ ଜନ ପଚା ମାଛ ବିକଇ। ଆଜିର କଳିଯୁଗର ସମାଜରେ ଆପଣମାନେ ଧ୍ୟାନ ଦେବେ କଥା ଉପରେ। କହି ପୋଛି ଜାଣେ ଯେ ଜନ ପଚା ମାଛ ବିକଇ। ଯିଏ କହି ପୋଛି ଜାଣିଲା ଭଲ ଭାବରେ, ସିଏ ପଚା ମାଛକୁ ଆଜି ବିକି ଦଉନି କି? କଲରା ବରଂ 5 ଦିନ ତଳୁ ସେ ତୋଳିକି ଆଣିକି ଘରେ ରଖିଥାଉ, ଇଏ ସନ୍ଧ୍ୟାବେଳିଆ ଆପଣ ଯିବେ ମାର୍କେଟକୁ, ସେ ପାଣି ଛିଞ୍ଚି ଦେଇ କହିବ ସାଙ୍ଗେ ସାଙ୍ଗେ ଏ ଦିନରେ ତୋଳିକି ଆଣିଥିଲି। ନାଇଁ ତ ମହାପୁରୁଷ କହୁଛନ୍ତି ଠକାମିର ସବୁଆଡ଼େ ଆପଣ ଶିକାର ହେବେ। କେତେ କେତେ କଥା ମହାପୁରୁଷ ଲେଖିଛନ୍ତି, ଯାହା ଘଟୁଛି ଇଏ 600 ବର୍ଷ ତଳେ ଜାଣିଥିଲେ ଏହା ହବ ବୋଲି। ନାଇଁ ହେ ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ସାଧାରଣ କାଠରେ ମଧ୍ୟ ଚନ୍ଦନ ସେଣ୍ଟ ତାକୁ ବୁଡ଼େଇ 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 ଚନ୍ଦନ କାଠ ଦରରେ ତାକୁ ବିକ୍ରି କରିବା ଠକ ଲୋକଙ୍କର ଆଜି ସମାଜରେ ଅଭାବ ନାହିଁ ଅଛି। ଇଏ ସାଧାରଣ ଯାଇତାଇ କାଠକୁ ଚନ୍ଦନ ସେଣ୍ଟ ଭିତରେ ବୁଡ଼େଇଲେ, ବୁଡ଼େଇ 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 ସିଏ ମଧ୍ୟ ଚନ୍ଦନ କାଠ ଭଳିଆ ବାସିଲା। ଆଉ ବାସିଲା ତାକୁ ଦେଲେ ଆଣିକି ଆମେ 8-10 ଦିନ ଘରେ ସାରିଲା ପରେ ଦେଖିଲା କାହିଁକି ଚନ୍ଦନ ବାସନା ବାହାରିବ, ସେଠି ଠକାମି। ରାସ୍ତା କଡ଼ରେ ଆପଣମାନେ ଦେଖିବେ ମହୁ ଫେଣା ଧରିକି ସବୁ ବସିଛନ୍ତି, ନାଇଁ ମହୁ ଫେଣା ଧରିକି ବସିଛନ୍ତି, ଆଉ ମହୁ ବିକ୍ରି କରୁଛନ୍ତି ମହୁ ଫେଣା ଧରିକି ଟାଉନ ବଜାରରେ। ମହୁ ଫେଣାରେ ମହୁମାଛି ଖାଲି ଖାଲି ବୁଲୁଥିବେ, ସେଠି ଦେଖିଲା ବେଳକୁ ମହୁ ସବୁ ଡିକ୍ଚି ହାଣ୍ଡିରେ ସବୁ ଥୁଆ ହେଇଥିବ, ନାଇଁ ଟିଫିନ ବକ୍ସରେ ସବୁ ରଖା ହେଇଥିବ। କାହିଁ ଆପଣ ଜାଣିବେ ଯେ ଅରିଜିନାଲ ମହୁ ନାଇଁ, କାହିଁକିନା ମହୁ ଫେଣାଟି ଅଛି ପାଖରେ, ମହୁମାଛି ହେଇ ଉଡ଼ିକି ବୁଲୁଛନ୍ତି ପାଖରେ, ତେଣୁ ଇଏ ଅରିଜିନାଲ ମହୁ ନାଇଁ। କିନ୍ତୁ ଘରକୁ ଆଣିକି ଆପଣ ସେଇ ମହୁକୁ ଯଦି 8-10 ଦିନ 15 ଦିନ ରଖିବେ, ତା ଗନ୍ଧ ହେବ, ବ୍ୟବହାର ଉପଯୋଗୀ ହେବ ନାହିଁ, ଏବଂ ସିଏ ଗୁଡ଼ ପାଣି ଭଳିଆ ଲାଗିବ ନାହିଁ। ଦେଖିବେ ନଦୀ ପାଖରେ, ବଡ଼ ବଡ଼ ନଈ, ମହାନଦୀ ପାଖରେ ଦେଖନ୍ତୁ, ଯୋବ୍ରା ଆନିକଟ ବ୍ରିଜ ପାଖରେ ସବୁ ମାଛ ଧରିକି ବସିଥିବେ। ମାଛ ଧରିକି ସବୁ ବସିନାହାନ୍ତି କି? କ'ଣ ଆପଣ ଜାଣିବେ ଯେ ନଈରୁ ସାଙ୍ଗେ ସାଙ୍ଗେ ଧରିକି ଏଠି ରଖିକି ବସିଛନ୍ତି ନାଇଁ? ଇରେ ବଜାର ବାଲା ଗଲେ ମାଛ ଗୋଦାମରୁ କିଣିଲେ, ଇଏ କିଣିକି ଯାଇକି ସେଠି ବସିଗଲେ। କେଉଁଠି ନା ନଈ ପାଖ ଦେଖିକିରି।
ପୋଲ ମୁଣ୍ଡ ଦେଖିକିରି ଯାହା ସଜ ମାଛ ସାଙ୍ଗେ ସାଙ୍ଗେ ଜାଲ ପକେଇକି ଇଏ ସାଙ୍ଗେ ସାଙ୍ଗେ ଧରିଛି। ତେଣୁ ଠକାମି ନୁହଁ, ଇରେ ସତ କଥା କହୁନ। ଦେଖନ୍ତୁ, ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ, ଠକାମି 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 ସବୁ ଚାଲିଛି ନାଇଁ? ସବୁ ଜାଗାରେ ଦେଖନ୍ତୁ, ପାଇଖାନା ଠାରୁ ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ସବୁ ଜାଗାରେ ଠକାମି। ଏ କାମ କରିଦେବୁ, ସେ କାମ କରିଦେବୁ, ଏତିକି ବର୍ଷ ଭିତରେ ଆମକୁ ହେଇଯିବ, ସେ ଠକାମି ନାଇଁ?